ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମାରେ ବନୁଅଛି ଏକ ବିଶେଷ ମହାସଂଯୋଗ। ଏହି 6ଟି କାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣଙ୍କର ପୂରଣ ହେବ ସମସ୍ତ ମନସ୍କାମନା। ଶାସ୍ତ୍ରମାନଙ୍କରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନରେ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରି ସମସ୍ତ ଦେବାଦେବୀମାନଙ୍କୁ ଏକାସାଥିରେ ପ୍ରସନ୍ନ କରାଯାଇପାରେ। ବର୍ଷ 2021ର କାର୍ତ୍ତିକ ପୂର୍ଣ୍ଣିମା 19 ନଭେମ୍ବର ଶୁକ୍ରବାରକୁ ପଡ଼ୁଅଛି। ଜ୍ୟୋତିଷଙ୍କୁ ମାନିବା ତ ଏହି ଦିନ ଏକ ବିଶେଷ ସମୃଦ୍ଧି ମହାସଂଯୋଗ ବନୁଅଛି। ଆଜି ଆମେ ଆପଣଙ୍କୁ କହିବୁ କି ଏହି ଦିନ ରହୁଥିବା ସମସ୍ତ ସମସ୍ୟାକୁ ଦୂର କରାଯାଇପାରିବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବାରେ ଲାଗିବ। ଏହି ଦିନ ଘରର ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବେ ସଜାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାର ଦିନ ପ୍ରାତଃକାଳରେ ଉଠି ସମସ୍ତ ଘରକୁ ସଫାସୁତୁରା କରି ସ୍ନାନ ଆଦି କରି ଭଗବାନଙ୍କର ନାମ ଉଚ୍ଚାରଣ କରି ମୁଖ୍ୟ ଦ୍ୱାରକୁ ତୋରଣ ଦ୍ୱାରା ସଜାନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନଟିଏ ଅବଶ୍ୟ ବନାନ୍ତୁ। କୁହାଯାଇଥାଏ କି ଏପରି କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଗୃହରୁ ସମସ୍ତ ପ୍ରକାର ଦୁଃଖ ଦରିଦ୍ରତା ଦୂର ହୋଇଯାଇଥାଏ। ମନ୍ଦିର ଯାଇ ଦୀପଦାନ କରନ୍ତୁ। ଶାସ୍ତ୍ରମାନଙ୍କରେ ଏପରି ମାନ୍ୟତା ରହିଛି, ବହୁଥିବା ଜଳ, ନଦୀ କିମ୍ବା ପୋଖରୀ ଆଦିରେ ଦୀପଦାନ କରିବା ଆବଶ୍ୟକ ହୋଇଥାଏ। ଯଦି ସମ୍ଭବ ହୁଏ ତ କୌଣସି ଶିବ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହି ଦିନ ବନୁଥିବା ସମୃଦ୍ଧି ଯୋଗ ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ ଏବଂ ଶିବ ମନ୍ତ୍ର 108 ଥର ଜପ କରାଯାଏ ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ପ୍ରଭାବ ରହିଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପୂଜାର ଫଳ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଚାଉଳର ଦାନ କରନ୍ତୁ। ମାନ୍ୟତା ରହିଛି କି ଏହି ଦିନ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଚାଉଳର ଦାନ କରିବା ଦ୍ୱାରା ବହୁତ ହିଁ ଶୁଭ ହୋଇଥାଏ। ଏପରି ବିଚାର କରାଯାଏ କି ଚାଉଳର ସମ୍ବନ୍ଧ ଚନ୍ଦ୍ରଙ୍କ ସହିତ ରହିଥାଏ। ଏହି ଦିନ ଚାଉଳର ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଚନ୍ଦ୍ରମା ପ୍ରତିକୂଳ ସ୍ଥିତିରେ ରହିଥାଏ, ତାଙ୍କୁ ବି ଏହି ଦିନ ବିଶେଷ ରୂପରେ ଚାଉଳର ଦାନ କରିବା ଆବଶ୍ୟକ। ଶାସ୍ତ୍ରକୁ ମାନିବା ତ କାର୍ତ୍ତିକର ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା କରିବା ବହୁତ ହିଁ ଶୁଭ ବିଚାର କରାଯାଇଥାଏ। ଚନ୍ଦ୍ରଙ୍କୁ ଗଙ୍ଗାଜଳରେ ଅର୍ଘ୍ୟ ଦେଇ କ୍ଷୀରିର ଭୋଗ ଲଗାନ୍ତୁ। ଏହି ପ୍ରକାରରେ ଚନ୍ଦ୍ରଦେବଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ବାଧା ଦୂର ହୋଇଯାଇଥାଏ। ତୁଳସୀ ପୂଜନ କରନ୍ତୁ। ଶାସ୍ତ୍ରମାନଙ୍କରେ ତୁଳସୀକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ବିଚାର କରାଯାଇଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିନରେ ତୁଳସୀ ଗଛ ପାଖରେ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ସଠିକ୍ ମନରେ ତାଙ୍କର ଆରାଧନା କରି 7 ଥର ବୃନ୍ଦାବତୀଙ୍କର ପରିକ୍ରମା କରନ୍ତୁ। ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବନୁଥିବା ମହାସଂଯୋଗରେ ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ଆପଣଙ୍କୁ ଏହାର ଅଦ୍ଭୁତ ପରିଣାମ ପ୍ରାପ୍ତ ହୋଇଥାଏ। ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରନ୍ତୁ। ବୈଭବ ଲକ୍ଷ୍ମୀ ବ୍ରତ ଜୀବନରେ ସୁଖ ସମୃଦ୍ଧି ପାଇଁ ରଖାଯାଇଥାଏ। ବର୍ଷ 2021ର କାର୍ତ୍ତିକ ପୂର୍ଣ୍ଣିମା 19 ନଭେମ୍ବର ଶୁକ୍ରବାର ଦିନ ପାଳନ ହେବାକୁ ଯାଉଅଛି, ଯାହାକି ମା ଲକ୍ଷ୍ମୀଙ୍କର ଦିନ ଭାବରେ ବିଚାର କରାଯାଇଥାଏ। ଏଥିପାଇଁ ଯଦି ଏହି ଦିନ ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରାଯାଏ ତ ଏହା ବିଶେଷ ଫଳ ପ୍ରଦାନ କରିଥାଏ। ପୌରାଣିକ କଥା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। କୁହାଯାଏ କି ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନଙ୍କର ଦର୍ଶନ କରିବା ଦ୍ୱାରା ଏବଂ ଦୀପଦାନ କରିବା ଦ୍ୱାରା 10 ଯଜ୍ଞ ସମାନ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଇଥିବା ଦାନ ପୁଣ୍ୟର ବି ବିଶେଷ ଫଳ ମିଳିଥାଏ। ତ ଆପଣମାନେ ଏହି ବିଶେଷ ଦିନର ଅବଶ୍ୟ ଲାଭ ଉଠାନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।